ଏବେ ଏବେ ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ଶେଷରେ ଆରମ୍ଭ ହୋଇଯାଇଛି ଭୟଙ୍କର ବାତ୍ୟା ଜାୱଦର ତାଣ୍ଡବ ରୂପ, ଯାହାକି ଆପଣମାନେ ନିଜ ଆଖିରେ ଦେଖିପାରୁଥିବେ। କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ପବନରେ ତାଣ୍ଡବ ରଚିବା ଆରମ୍ଭ କରିଦେଇଛି ଏବଂ ସମୁଦ୍ର ପତ୍ତନଠାରୁ ପାଖାପାଖି 200 କିଲୋମିଟର ଦୂରରେ ରହିଛି ବାତ୍ୟା ଜାୱଦ୍। ଗଭୀର ସମୁଦ୍ର ଭିତରେ ତାଣ୍ଡବ ରଚି ରଚି ମାଡ଼ି ଆସୁଛି। ଆଉ ମାତ୍ର କେଇ ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଏହା ପୁରୀରେ ସ୍ଥଳଭାଗ ଛୁଇଁବ, ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ଏବଂ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଏହିସବୁ ଜିଲ୍ଲାକୁ ରହିଛି ସବୁଠାରୁ ବେଶୀ ବିପଦ। ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ ପବନ ବେଗ ଘଣ୍ଟା ପ୍ରତି 100ରୁ 150 କିଲୋମିଟର ଟପିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏଥିସହିତ ସମୁଦ୍ର ଜୁଆର ପାଖାପାଖି 12 ଫୁଟ ଉଚ୍ଚ ଉପରକୁ ଉଠିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଅଧିକ ହାଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ବର୍ତ୍ତମାନ ସମୟରେ ବାତ୍ୟା ଜାୱଦ୍ କେଉଁ ଜାଗାରେ ପହଞ୍ଚିଛି ଏବଂ କେତେବେଳେ ଲ୍ୟାଣ୍ଡଫଲ୍ କରିବ ପୁରୀରେ ଏବଂ ତା ସହିତ ଲ୍ୟାଣ୍ଡଫଲ୍ କରିବା ସମୟରେ କେଉଁ ସବୁ ଜିଲ୍ଲାକୁ କ୍ଷୟକ୍ଷତି ଘଟାଇବ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାପରେ ବାତ୍ୟାକୁ ନେଇ ଟେକ୍ନିକାଲ ଅପଡେଟ୍ ଆପଣମାନେ ପ୍ରତି ସମୟରେ ପାଇପାରିବେ। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବାତ୍ୟା ଜାୱଦର ତାଣ୍ଡବ ରୂପ ଧୀରେ ଧୀରେ ଆରମ୍ଭ ହେବାରେ ଲାଗିଛି। କୁହାଯାଉଛି କି ବାତ୍ୟା ସମୁଦ୍ର ପତ୍ତନଠାରୁ ବର୍ତ୍ତମାନ 200 କିଲୋମିଟର ଦୂରରେ ରହିଛି ଆଉ ମାତ୍ର କେଇ ଘଣ୍ଟା ମଧ୍ୟରେ ଏହା ସମ୍ପୂର୍ଣ୍ଣ ଭାବେ ପୁରୀରେ ସ୍ଥଳଭାଗ ଛୁଇଁବା ପାଇଁ ଯାଉଛି। ଏବଂ ଯେତେବେଳେ ସ୍ଥଳଭାଗ ଛୁଇଁବ, ସେହି ସମୟରେ ପବନ ବେଗ ଘଣ୍ଟା ପ୍ରତି 150 କିଲୋମିଟର ପହଞ୍ଚିବା ନେଇ ମଧ୍ୟ ଆକଳନ କରାଯାଉଛି। ଏବଂ ସମୁଦ୍ର ଜୁଆର ମଧ୍ୟ 12 ଫୁଟ ଉଚ୍ଚରେ ଉଠିବା କାରଣରୁ ସମୁଦ୍ର କୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଏବଂ ଏହାରି ପ୍ରଭାବରେ ପାଖାପାଖି ଛଅଟି ଜିଲ୍ଲାରେ ଅଧିକ କ୍ଷୟକ୍ଷତି ଘଟାଇବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁବ, ଏହି ଚାରୋଟି ଜିଲ୍ଲାକୁ ସର୍ବାଧିକ କ୍ଷୟକ୍ଷତି ଘଟାଇବା ନେଇ ଜଣାପଡ଼ିଛି। ଏଥିସହିତ କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ପବନ ମଧ୍ୟ ବହିବ। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ବାତ୍ୟାକୁ ନେଇ ଲାଟେଷ୍ଟ ଅପଡେଟ୍। ଏଭଳି ବାତ୍ୟାକୁ ନେଇ ଟେକ୍ନିକାଲ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ବାତ୍ୟାର ସ୍ଥିତି କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।